ବରଗଡ଼ ଜିଲ୍ଲାର ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଉତ୍ତମ-ଉଧେଇପାଲିର 11ତମ ବର୍ଷରେ ପଦାର୍ପଣ କରିଥିବା ଏହି ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜାରେ ପ୍ରତ୍ୟେକ ଦିନ ମାଙ୍କ ପୂଜାର୍ଚ୍ଚନା ବିଧି ଅନୁସାରେ ଚାଲିଥିବା ବେଳେ ସନ୍ଧ୍ୟାରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ଏ ବର୍ଷର ମୁଖ୍ୟ ଆକର୍ଷଣରେ ରହିଛି ମାଙ୍କ 56 ଭୋଗ, ରସିଟଣା ପ୍ରତିଯୋଗିତା, ଝୋଟି, ରଙ୍ଗୋଲି ଏବଂ ଅନ୍ୟାନ୍ୟ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆସନ୍ତା 20 ତାରିଖରେ ଏହି ଆଞ୍ଚଳିକ ଗଜଲକ୍ଷ୍ମୀ ପୂଜା ସମ୍ପନ୍ନ ହେବ। ଏହି ପୂଜା ଦେଖିବା ପାଇଁ ଅସଂଖ୍ୟ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହେଉଛି। ଦେଖନ୍ତୁ ମା ଗଜଲକ୍ଷ୍ମୀ ପୂଜା କମିଟି ସଦସ୍ୟ, କର୍ତ୍ତା ଓ ଭକ୍ତମାନଙ୍କର ମତାମତ ଭିତ୍ତିକ ସ୍ୱତନ୍ତ୍ର ରିପୋର୍ଟ।
ॐ या देवी सर्वभूतेषु ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ଲକ୍ଷ୍ମୀରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। या ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ମୋର ନାଁ ଅଶୋକ କୁମାର ଦାସ, ଉତ୍ତମ ପଞ୍ଚାୟତ, ଲେଲିହର ଗ୍ରାମ।
ଆଜି ମାଙ୍କର କେନ୍ କେନ୍ ପୂଜା ବି ଥିଲା, ଆସନ୍ତାକାଲି କାଣା କାଣା ପ୍ରୋଗ୍ରାମ ଅଛି ଆପଣ?
ମୋର କାଲି କଳସ ଯାତ୍ରା ଥିଲା, କଳସ ଅଧିବାସ ହେଲା, ଦେବୀର ଅଧିବାସ ହେଲା, ପୂଜା ଆରମ୍ଭ ହେଇଛେ କାଲି ସନ୍ଧ୍ୟାବେଲେ। ଆଜି ତାର ଦ୍ୱିତୀୟ ଦିନ। ଆମର ଆଜି 64 ଉପଚାର ପୂଜା ହେଲା ମାଙ୍କର। ସବୁ ବରୁଣ ପୂଜା, ସଂକଳ୍ପ, ପୁଣ୍ୟବାଚନ, ଅଷ୍ଟାଦଶ ମାତୃଗଣ, ବର୍ଦ୍ଧନୀ, ନବଗ୍ରହ, ଯୋଗିନୀ, ପାର୍ଶ୍ୱ ଦେବତା ସମଗ୍ର ପୂଜା ହେଇକରି ମାର 64 ଉପଚାର ପୂଜା ହେଲା। ଆଉ ମାର ଲକ୍ଷ୍ମୀଙ୍କର ସହସ୍ର ନାମରେ ହୋମ ହେଇଛି ଆଜି। କାଲି ବିଷ୍ଣୁ ସହସ୍ର, ଆମର ମା ଗଜଲକ୍ଷ୍ମୀଙ୍କର ପୂଜା, ଉପଚାର ପୂଜା ହେବା। କାଲି 54 ଉପଚାର ପୂଜା ହେବା, ପାର୍ଶ୍ୱ ଦେବତାମାନଙ୍କର ପୂଜା ହେବା ଆଉ ବିଷ୍ଣୁ ସହସ୍ର ନାମରେ ହୋମ ହେବା।
ଇ ଯେନ୍ ଚାଲିଛେ ଉତ୍ତମ-ଉଧେଇପାଲୀ ମିଳିତ ଉଦ୍ୟମରେ ଯୁବକମାନଙ୍କର ପାଖାପାଖି 11 ବର୍ଷ ହେଲା, ସେ କେନ୍ତା ଦେଖୁଛନ୍ ଆପଣ ଯେହେତୁ ପୂଜା କରି?
ପ୍ରଥମ ବର୍ଷରୁ ବଢ଼ିଆ, ଧୀରେ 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 କରି ବହୁତ ବଢ଼ିଆ ପୂଜା ପାଠ ହଉଛେ। ସବୁ ସବେ ପୂଜା ପାଠ, ତାପରେ ଆମର ମନୋରଞ୍ଜନ କାର୍ଯ୍ୟକ୍ରମ ଯାହା ବି ହଉଛେ, ସବୁ ଭଲସେ ହଉଛେ।
ମୋ ନାଁ ପ୍ରକାଶ ଭୋଇ, ପୂଜା କମିଟିର ସଭାପତି ଅଛେ। ଅଞ୍ଚଳର ସମସ୍ତଙ୍କର ସହଯୋଗ ଲାଗି ଦୀର୍ଘ 11 ବରଷ ହେଲା ପୂଜାଟା ଚାଲିଛେ, ଯେନ୍ଥିରେ କି ସଭାପତିର ଦାୟିତ୍ୱ ତୁଲେଇ ଆସିଛେ। ଆଉ ମୁଇଁ ଅନୁରୋଧ କରମି ଅଞ୍ଚଳର ସମସ୍ତ ସିଆନ ସୁଜନ, ଗୁରୁଜନ, ମୋର୍ ମା ମାନେ, ଯୁବା ଭାଇମାନେ ସମକୁ ଯେ ଆସୁନ୍ ପୂଜାକେ, ସମସ୍ତଙ୍କର ସହଯୋଗ ହଉ। ଏଇ ପୂଜାଟା ଯେନ୍ତା ଆଗାମୀ ଦିନରେ ଗୋଟେ ବହୁତ ବଡ଼ ପୂଜା ହେଇକିରି ବାହାରବା, ଆମର ଜିଲ୍ଲାର ନାଁ ରଖବା, ଏତ୍କି ମୁଇଁ ସମସ୍ତଙ୍କ ଆଶା କରମି। ଏବଂ ଏଇ ବର୍ଷ ବହୁତ ପ୍ରୋଗ୍ରାମ ମାନେ ଅଛି, ସମସ୍ତଙ୍କୁ ଅନୁରୋଧ, ଆସୁନ୍ ପୂଜାର ମାଙ୍କର ଆଶୀର୍ବାଦ ନଉ ଆଉ ପୂଜାଟା ଏନ୍ଜୟ କରୁ।
ଇ ବର୍ଷ କେନ୍ତା ପରିବେଶରେ ପରିବର୍ତ୍ତନ ଦେଖୁଛନ୍, କେନ୍ତା ଉତ୍ସାହ ଅଛି ବର୍ତ୍ତମାନ?
ନିଶ୍ଚିତ ଭାବେ ଏଇ ବର୍ଷ ଗାଁ ମାନଙ୍କର ସମସ୍ତ ଯୁବା ପିଲାମାନଙ୍କର ବେଶୀ କରି ଉତ୍ସାହ ଦେଖବାର୍କେ ମିଲିଛେ। ଆଉ ସବୁବେଲେ ଏ ଉତ୍ତମ-ଉଧେଇପାଲି ଗାଁର ମହିଳାମାନେ ବି ଅଛନ୍, ଆମର ମା ମାନେ, ତାଙ୍କର ସହଯୋଗ ଲାଗି ରହିଛେ। ସେଥିଲାଗି ପୂଜା ବହୁତ ଭରପୁରରେ ଚାଲିଛେ, ବହୁତ ଧୁମଧାମରେ ହେଉଛି।
ଜୟ ମା ଗଜଲକ୍ଷ୍ମୀ। ମୋର୍ ନାଁ କୃଷ୍ଣଚନ୍ଦ୍ର ପ୍ରଧାନ, ଗ୍ରାମ ଉତ୍ତମ। ଇଟା 11 ନମ୍ବର ବରଷ। 10 ବରଷ ତ ବହୁତ ସୁରୁଖୁରୁରେ ହେଇଛେ। ଇ ବରଷ ବି ଆଉ ବଢ଼ିଆ ହେବା ବୋଲି ଆମେ ଅନୁମାନ କରୁଛୁଁ, ଆଉ ଆଗକେ ବି ଆଉ ବଢ଼ିଆ ହେବା। ଆମର୍ ଭକ୍ତମାନଙ୍କର ଲାଗି ଅନ୍ନ ଛତ୍ର ବି କରାହେଇଛେ, ଦିନେ ଦିଆହେଇଛେ, ଆଉ ବି ଦିଆହେବା। ଆଜିର୍ ତ ଆମର୍ ଲେଡ଼ିସ୍ କୀର୍ତ୍ତନ ହଉଛେ, ତାର ପ୍ରବଚନ ହେବା ଆଉ ନାଟ ଦୁଇ ରାତ ହେବା।
ତ ଏଇ ଅଞ୍ଚଳରେ ଯେନ୍ ଗୋଟେ ପ୍ରକାର ଭକ୍ତି ପରିବେଶ ସୃଷ୍ଟି ହଉଛେ, ଗୋଟେ ଜଙ୍ଗଲ ଭିତରେ ଅଞ୍ଚଳଟା ଅଛେ, ଲୋକମାନେ କେତେ ଶ୍ରଦ୍ଧାରେ ଆଉଛନ୍?
ଇଟା ମା ଲକ୍ଷ୍ମୀଙ୍କର ଅସୀମ କୃପାରୁ ଇଟା ହଉଛେ।
ହେଲା, ସମସ୍ତଙ୍କୁ ନମସ୍କାର। ମୋ ନାଁ ସୋମନାଥ ସାହୁ, ଆମ ଗଜଲକ୍ଷ୍ମୀ କମିଟିର କୋଷାଧ୍ୟକ୍ଷ।
କାଣା କାଣା ପ୍ରୋଗ୍ରାମ ରଖାଯାଏ ଏଥର ଗଜଲକ୍ଷ୍ମୀ ମାଙ୍କ ପୂଜା?
ଆମର ଏଇ ବର୍ଷ 16 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଗଜଲକ୍ଷ୍ମୀ ପୂଜା କରିବା ପାଇଁ ସ୍ଥିରକୃତ ହୋଇଛି। ପ୍ରଥମ ଦିନ କଳସ ଯାତ୍ରା ସମ୍ପୂର୍ଣ୍ଣ ହୋଇଯାଇଛି। ଆଜି ଆମର ମହିଳା ସଂକୀର୍ତ୍ତନ ରଖାଯାଇଛି। କାଲି ଛୋଟ ଛୋଟ ଶିଶୁମାନଙ୍କର ନୃତ୍ୟ ପ୍ରତିଯୋଗିତା ଏବଂ 19 ତାରିଖ ଆମର ପ୍ରବଚନ ଅଛି। ତା ସହିତ ମାଆଙ୍କର 56 ଭୋଗ କାର୍ଯ୍ୟକ୍ରମ, ଏଥିସହିତ ରାତିରେ ଆମର ଅପେରା କାର୍ଯ୍ୟକ୍ରମ ଅଛି। ଠିକ୍ ସେଭଳି 20 ତାରିଖ ଆମର 12ଟାରୁ ମାଆମାନଙ୍କର ହୁଲୁହୁଲି ରଙ୍ଗୋଲି ପ୍ରତିଯୋଗିତା ଅଛି। ତାପରେ ଆମର ରସି ଡେଗା, ଯେଉଁ ରସି ଘିଚା ପ୍ରତିଯୋଗିତା ମୁଖ୍ୟ ଆକର୍ଷଣ ଗଜଲକ୍ଷ୍ମୀ ପୂଜାର, ତାହା ମଧ୍ୟ ଅଛି। ଏବଂ ରାତିରେ ଠିକ୍ ସେହିପରି ଭାବରେ ଅପେରା ଏବଂ 20 ତାରିଖ 12ଟାରୁ ଆମର ମାଆଙ୍କର ଅନ୍ନପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରାହେଇଛି। ତେଣୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି, ସମସ୍ତେ ଏହାର ଆନନ୍ଦ ନିଅନ୍ତୁ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରନ୍ତୁ।
ସବୁବେଳେ ଯେହେତୁ ପୂଜା
ଭଲ୍ ଲାଗୁଛେ।
ତାପରେ ବିଭିନ୍ନ କାର୍ଯ୍ୟକ୍ରମ ସେ କେନ୍ତା ଲାଗୁଛି କହିଦିଅ।
ଭଲ୍ ଲାଗୁଛେ, ପୂଜାଟା ବହୁତ ସୁରୁଖୁରୁରେ ଚଲୁଛେ ଆଉ ବହୁତ ଲୋକ୍ ଗଲେ ଜମୁଛନ୍ ଆର୍ ଆମକୁ ହେଲେ ଭଲ୍ ଲାଗୁଛେ। ଆମେ 3 ବରଷ ହେଲାନ ପୂଜାନୁ କର୍ତ୍ତା ହିସାବେ ବସୁଛୁଁ।
ମୋର୍ ନାଁ ଅଜିତ ଶାହ, ମୁଇଁ ଉଦୟପାଲିରେ, ମୁଇଁ ଗଜଲକ୍ଷ୍ମୀ କମିଟିର ସମ୍ପାଦକ ଅଛେ।
ତ ପାଖାପାଖି 11 ବର୍ଷ ହେଇଗଲା ମା ଗଜଲକ୍ଷ୍ମୀ ପୂଜା ଏବଂ ଉତ୍ତମ-ଉଧେଇପାଲୀ ଜଏଣ୍ଟ ହିସାବରେ ଯେ ଯୁବକମାନେ ଷ୍ଟାର୍ଟ କଲେ, ବର୍ତ୍ତମାନ ଦେଖୁଛୁ ସାରା ଅଞ୍ଚଳରେ ପରିଚିତ ହେଇଗଲାନ। କାଣା କହିବେ, ଆଜି ଏଥର କେନ୍ତା ମାହୋଲ ହଉଛି?
ଏଥର ତ ବହୁତ ବଢ଼ିଆ ମାହୋଲ ହେଇଛେ। ପ୍ରଥମରୁ ଯେତେବେଲେ ଷ୍ଟାର୍ଟ କଲୁ, ଏତ୍କି ଆମର୍ କମିଟିରେ ଏତେ ଲୋକ ସଂଖ୍ୟା ନାଥାଇ, ମେମ୍ବର ନାଥାଇ। ଧୀରେ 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 କରିକରି ଇହାଦେ ବର୍ତ୍ତମାନ ପାଖାପାଖି 200ରୁ ଅଧିକ ମେମ୍ବର ବଢ଼ଲେନ ଆଉ ସମସ୍ତଙ୍କର ସହଯୋଗରେ ବହୁତ ବଢ଼ିଆ ହଉଛେ। ଉତ୍ତମ-ଉଧେଇପାଲୀ ଦୁଇ ଖଣ୍ଡ ଗାଁର ଆମର୍ ମେମ୍ବରମାନଙ୍କର ସହଯୋଗ ଦ୍ୱାରା ବହୁତ ବଢ଼ିଆ ସେ ହଉଛେ।
ଆମକୁ ଏସବୁ ନୂଆ ଭାବେ କର୍ତ୍ତା ହିସାବେ ବସିଥିବାରୁ ଆମକୁ ବହୁତ ଖୁସି ଲାଗୁଛି ଆଉ ସବୁଦିନେ ଏମିତି ପୂଜା ହେଉଥିବ ବୋଲି ଆମର ମନେ କଳ୍ପନା କରିଛୁ।
ଆଞ୍ଚଳିକ ପୂଜା ଯେନ୍ ଚାଲିଛେ ଅଞ୍ଚଳ ଧରିକିରି ସମସ୍ତଙ୍କର ସହଯୋଗରେ, ସେଥିରେ କର୍ତ୍ତା ଦାୟିତ୍ୱ ନିଭାବାରଟା ବି ଗୋଟେ ବଡ଼ ଉତ୍ସାହର କଥା, କାଣା କହିବେ?
ଆମେ ବହୁତ ଦିନ ଭାବିଥିଲୁ ବସମୁ ବୋଲି, ବସି ନାଇଁ ପାରୁଥିଲୁ। ଏସୁର ମାଆଙ୍କର କୃପା ହେବାରୁ ଏସୁର ନୂଆ କରି ବସିଛୁ ଆଉ ସବୁ ଠିକ୍ ରହିଲେ ବସିବୁ ବୋଲି ଆଶା କରିଛୁ।
ମୋ ନାଁ ମହେନ୍ଦ୍ର ପ୍ରଧାନ, ମୁଇଁ ଡୁଙ୍ଗରି ପଞ୍ଚାୟତରୁ ଆସିଛି। ଆଉ ଏଇଟା ବହୁତ ଦିନ ହେଲେ ଚାଲିକି ହେଇଛେ, 11 ବର୍ଷ ହେଲା। ଆଉ ପିଲାମାନେ ବହୁତ ଉତ୍ସାହିତ ଉପରେ କରୁଛନ୍। ଫାର୍ଷ୍ଟ ନମ୍ବରନୁ ତାରମାନେ 11 ବର୍ଷ ଆଜକେ ପୂରଣ ହେଇଛେ। ଆଉ ଏତେ ସୁନ୍ଦର କରି କରୁଛନ୍ ଯେ ମୋତେ ବହୁତ ଖୁସି ଲାଗ୍ସି ନିକେ ଆସିଲେ। ଆଉ ଅଞ୍ଚଳବାସୀ ବି ଏତେ ଗର୍ବିତ, ଆଉ ପିଲାମାନେ ବି ବହୁତ ଉତ୍ସାହରେ ଏକଦମ ବହୁତ ସୁନ୍ଦର ସେ କରୁଛନ୍। ବହୁତ ବଢ଼ିଆ ମନୋରଞ୍ଜନ ହେଇଛେ। ଗଲା ବର୍ଷ ବି ମସ୍ତ ହେଇଥିଲା ପ୍ରୋଗ୍ରାମ ଗୁଡ଼ାକ, ଆଉ ଏ ବର୍ଷ ବି ବହୁତ ଲୋକ ଆସିଛନ୍ ଆଉ ମୂର୍ତ୍ତି ବି ବହୁତ ସୁନ୍ଦର ତିଆରି ହେଇଛେ। ଆଉ ଅଞ୍ଚଳ ପିଲାମାନଙ୍କର ଦକ୍ଷତା ବହୁତ ଅଛେ। ଏତେ ଉତ୍ସାହିତ କରିଛନ୍ ଯେ ତାଙ୍କର ମନ ଖୁସି ହେଇଯାଉଛେ। ବିଶେଷ କରି ସୋମନାଥ ଆଜ୍ଞା ବହୁତ ତାରମାନେ ଆଉ ପ୍ରକାଶ ବାବୁ ବୋଲି ବହୁତ ତାରମାନେ ଧ୍ୟାନ ଦେସନ୍। ସେଟା ମୋତେ ବହୁତ ଖୁସି ଲାଗ୍ସି ଆଉ ସବୁ ବର୍ଷ ମୋତେ ବି ଡାକସନ୍ ବି। ଆଉ ଏଇଟା ଆରମ୍ଭ ଆମେ ନିଶ୍ଚିତ କରିଛୁ।